ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପର୍ବପର୍ବାଣି ଆମ ଓଡ଼ିଶାର ଲୋକଙ୍କୁ ବାନ୍ଧି ରଖିଛି। ନୂଆଖାଇ ପର୍ବ ତା ଭିତରୁ ଗୋଟିଏ। ବିଶେଷ କରି ଓଡ଼ିଶାର ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଜିଲ୍ଲାରେ ଏହି ନୂଆଖାଇର ପ୍ରଭାବ ବହୁତ ବହୁତ। ବର୍ଷା ସରି ସରି ଯାଉଛି। ଆଶ୍ୱିନ ମାସର ଆକାଶ, ଆଶ୍ୱିନ ମାସର ଡଙ୍ଗର, ଆଶ୍ୱିନ ମାସର ଧାନବାଡ଼, ମକାବାଡ଼ ଲୋକଙ୍କୁ କେଉଁ ଏକ ଅଜଣା ପୁଲକରେ ବାନ୍ଧି ରଖିଛି। ନୂଆଖାଇ ପର୍ବ ପାଇଁ ସମସ୍ତେ ବହୁତ ଖୁସି। ଏହି ପର୍ବର ଗୋଟେ ରୋମାଞ୍ଚ ରହିଥାଏ। ଯିଏ ଅଙ୍ଗେ ନିଭେଇଛି ଏ ପର୍ବର ରୋମାଞ୍ଚକୁ ସେ ପ୍ରକୃତରେ ଜାଣିପାରିବେ। ଉପକୂଳ ଓଡ଼ିଶାରେ ରଜ ପର୍ବ ଯେମିତି ଗୋଟିଏ ରୋମାଞ୍ଚ ଭରା ପର୍ବ, ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଜିଲ୍ଲା ଗୁଡ଼ିକରେ ନୂଆଖାଇ ସେଇଭଳିଆ ଗୋଟେ ରୋମାଞ୍ଚ ଭରା ପର୍ବ। କାହିଁ ଅନେକ ଦିନରୁ ଲୋକ ଅପେକ୍ଷା କରିଥାନ୍ତି ନୂଆଖାଇରେ ପରସ୍ପର ସହିତ ଯୋଡ଼ି ହେବା ପାଇଁ ଏବଂ ବିଭିନ୍ନ ଜନସମୁଦାୟରେ ନୂଆଖାଇ ପର୍ବର ଧାରା ଆଉ ଧାରଣା ଭିନ୍ନ ଭିନ୍ନ ପ୍ରକାର ହେଇଥାଏ। ମୁଁ ଆଜି ଆପଣଙ୍କୁ ଯେଉଁ ନୂଆଖାଇର ଦୃଶ୍ୟ ଚିତ୍ରଟି ଦେଖାଉଛି, ତାହା ହେଉଛି କଳାହାଣ୍ଡି ଜିଲ୍ଲାର ଗୋଟିଏ ଗାଁର ଚିତ୍ର ଏବଂ ଏହି ଚିତ୍ର ଉତ୍ତୋଳନରେ ମୋତେ ସହାୟତା କରିଛନ୍ତି ଲକ୍ଷ୍ମଣ କୁମାର ବାଗ। ତାଙ୍କ ପରିବାରରେ ଏବଂ ତାଙ୍କ ଗାଁରେ ନୂଆଖାଇ ପର୍ବ କେମିତି ପାଳନ କରାଯାଏ, ତାର କିଛି ସେ ଦୃଶ୍ୟ ଚିତ୍ର ଉତ୍ତୋଳନ କରିଛନ୍ତି। ଏବଂ ନୂଆଖାଇ ପର୍ବର ବଡ଼ କଥାଟି ହେଲା ନୂଆ ଧାନ। ନୂଆ ଧାନକୁ ସମସ୍ତଙ୍କର ଆଶା। ନୂଆ ଧାନ ନହେଲେ ନୂଆଖାଇ ପର୍ବର ଏରୁଣ୍ଡି ବନ୍ଧ କେହି ଡେଇଁ ପାରନ୍ତି ନାହିଁ। ତେଣୁ ନୂଆଖାଇ ପର୍ବରେ ନୂଆ ଧାନ ତହିଁରୁ ଯେଉଁ ଚୁଡ଼ା ବାହାରେ, ସେଇ ଚୁଡ଼ା ଭୋଗ ଲାଗେ। ଏବଂ ଏଇ ପର୍ବର ଗୋଟେ ବଡ଼ ବୈଶିଷ୍ଟ୍ୟ ହେଉଛି, ପରିବାରର ସମସ୍ତେ ବନ୍ଧୁବାନ୍ଧବ ସମସ୍ତେ ସାଙ୍ଗରେ ବସିକି ନୂଆ ଖାଆନ୍ତି। ସେ ଯେଉଁ କୋରେଇ ପତ୍ର, ତାରି ଉପରେ ଭୋଗ ରଖାଯାଏ, ସମସ୍ତେ ସାଙ୍ଗରେ ଖାଆନ୍ତି। ଗୋଟେ ନିଆରା ଭାଇଚାରା। ସେ ଜଗନ୍ନାଥ ସଂସ୍କୃତି ଯେପରି ଭବିଷ୍ୟତକୁ ହାତ ହଲେଇ ଗୋଟେ ନିଆରା ଭାଇଚାରାର ସନ୍ଦେଶ ଦେଇଥାଏ, ପଶ୍ଚିମାଞ୍ଚଳ ଦକ୍ଷିଣାଞ୍ଚଳ ଜିଲ୍ଲା ଗୁଡ଼ିକରେ ନୂଆଖାଇର ସନ୍ଦେଶ ହେଉଛି ଭାଇଚାରା। ସମସ୍ତେ ବସିକି ଖାଇବେ, ମନରେ ଯାହା ଯେତେ ଦୂରତା ରହିଥାଉ ସେସବୁ ଭୁଲିଯାଇ ନୂଆଖାଇ ଦିନ ପରିବାରର ସମସ୍ତେ ଏକତ୍ରିତ ହେବେ ଏବଂ ସାଙ୍ଗରେ ନୂଆ ଖାଇବେ। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସେଇ ଲକ୍ଷ୍ମଣ କୁମାର ବାଗଙ୍କର ପରିବାରରେ ଗୋଟେ ନୂଆଖାଇର ପର୍ବ କେମିତି ପାଳନ କରାହେଇଛି, ତାହାର କିଛି ଦୃଶ୍ୟ ଚିତ୍ର ଦେଖେଇବାର ମୁଁ ଉଦ୍ୟମ କରିଛି ଚଲାପଥର ଏହି ଅଧ୍ୟାୟରେ।